ଅଧ୍ୟକ୍ଷ ପଦ ଫେରି ପାଇଲେ ବିନ୍ଦୁ ମହାନନ୍ଦ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ପଦ ଦୀର୍ଘ 11 ମାସ ପରେ ଫେରି ପାଇଛନ୍ତି ବିନ୍ଦୁ ମହାନନ୍ଦ। ପୋଲିସ କେସ୍ ଓ ଆୟ ବହିର୍ଭୂତ ଠୁଳ ମାମଲାରେ ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେ ନିୟମିତ ବେଲ୍ ମାଧ୍ୟମରେ ଘରକୁ ଫେରିଥିଲେ। ତାଙ୍କର କେସ୍ ବର୍ତ୍ତମାନ କୋର୍ଟରେ ଚାଲୁ ରହିଥିବା ବେଳେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହୋଇନଥିବାରୁ ରାଜ୍ୟ ସରକାର ତାଙ୍କ ବ୍ଲକ ଅଧ୍ୟକ୍ଷ ପଦବୀରେ ଅବସ୍ଥାପିତ କରିଥିବାରୁ ସୋମବାର ସକାଳ 11ଟାରେ ସେ ତାଙ୍କର ହଜାର ହଜାର ସମର୍ଥକମାନଙ୍କ ସହିତ ବ୍ଲକ ଅଫିସକୁ ଆସି ବ୍ଲକ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମୟରେ ବିଜେପିର ଅନେକ ବରିଷ୍ଠ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ବ୍ଲକ ଅଧ୍ୟକ୍ଷ ଶ୍ରୀ ମହାନନ୍ଦ ପୂର୍ବରୁ ଅନେକ ଜନହିତକର କାର୍ଯ୍ୟ, ଦୈନନ୍ଦିନ ଲୋକଙ୍କ ଅଭିଯୋଗ ଶୁଣିବା ଓ ଲୋକଙ୍କ ଦ୍ୱାରା ମୁହଁରେ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ବ୍ଲକ ଅଧିକାରୀମାନଙ୍କୁ ଧରି ଗାଁ ଗାଁ ବୁଲି ଲୋକଙ୍କ ଅଭିଯୋଗ ଶୁଣି ସମାଧାନ କରିଥିବାରୁ ସେ ବ୍ଲକ ତଥା ସମସ୍ତ ଜିଲ୍ଲାରେ ପରିଚିତ ହୋଇପାରିଥିଲେ। ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢ଼ି ଚାଲିଥିବାରୁ ତାଙ୍କୁ ବିରୋଧୀ ଗୋଷ୍ଠୀ ଚକ୍ରାନ୍ତ କରି ଫସାଇ ଦେଇ ଜେଲ୍ ପଠାଇ ଦେଇଥିବା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିଲା। ଆଜି ଶ୍ରୀ ମହାନନ୍ଦ ବ୍ଲକ ଅଧ୍ୟକ୍ଷ ପଦ ଫେରି ପାଇଥିବା ବେଳେ ତାଙ୍କ ସମର୍ଥନ ମହଲରେ ଖୁସିର ମାହୋଲ ଦେଖାଦେଇଛି। ଅପରପକ୍ଷରେ ପୁଣି ଦୈନନ୍ଦିନ ଜନଶୁଣାଣି ଓ ଲୋକଙ୍କ ଦ୍ୱାରା ମୁହଁରେ ସେବା ମାଧ୍ୟମରେ ଲୋକଙ୍କ ସମସ୍ୟା ସମାଧାନ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବ୍ଲକ ଅଧ୍ୟକ୍ଷ ଶ୍ରୀ ମହାନନ୍ଦ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ମେହେର, ବରିଷ୍ଠ ଆଇନଜୀବୀ ସୁଧାଂଶୁ ବରାଡ଼, ହିମାଂଶୁ ବରାଡ଼, ଜୟ ମହାନନ୍ଦ ସମେତ ଅନେକ ବିଜେପି କର୍ମୀ ଓ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦେଖନ୍ତୁ, ମୋତେ ବିଜେଡ଼ି ସରକାର ବହୁତ ହଇରାଣ ହରକତ କରି ମୋତେ ନିଲମ୍ବନ କରିଥିଲା ଆଉ ଦୁଇ ଥର ଜେଲ୍ ପଠାଇଥିଲା। ତାପରେ ମୁଁ ଜେଲ୍ରୁ ରେଗୁଲାର ବେଲ୍ରେ ଆସିଲି ଆଉ ନୂତନ ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର ମୁଁ ଗୋଟେ ଶୁଣାଣି କରି ମୋତେ ପୁଣି ଥରେ ମୋର ପଦବୀକୁ ଅବସ୍ଥାପିତ କରିବା ପାଇଁ ମୁଁ ଆବେଦନ କରିଥିଲି ଏବଂ ରାଜ୍ୟ ସରକାର ତା'ର ଶୁଣାଣି କରି, ଯେହେତୁ ମୁଁ ଦୋଷୀ ସାବ୍ୟସ୍ତ ହେଇନି, ତେଣୁ ମୋତେ ପୁଣି ଥରେ ମୋର ବ୍ଲକ ଅଧ୍ୟକ୍ଷ ପଦବୀରେ ମୋତେ ଅବସ୍ଥାପିତ କଲେ ଏବଂ ଆଜି ହଜାର ହଜାରଙ୍କର ମୋର ସମର୍ଥିତ ଉପସ୍ଥିତିରେ ପୁଣି ଥରେ ଆଜି ମୁଁ କାର୍ଯ୍ୟରେ ଯୋଗଦାନ ଦେଲି।
ଗତଥର ଯେଭଳିଆ ଭାବରେ ଆପଣ ଲୋକଙ୍କ ସମ୍ମୁଖରେ ପହଞ୍ଚିକରି ଯେଭଳିଆ ଗ୍ରିଭେନ୍ସ ବି କରିକି ଲୋକଙ୍କର ସମସ୍ୟାର ସମାଧାନ କଲେ, ସେଭଳିଆ କାର୍ଯ୍ୟ ବର୍ତ୍ତମାନ ଜାରି ରହିବ?
ନିଶ୍ଚିତ ଭାବରେ। ଏଇଟା ଆପଣ ବହୁତ ବଢ଼ିଆ ପ୍ରଶ୍ନ ଗୋଟେ କଲେ। ଓଡ଼ିଶାରେ ଆପଣ ଦେଖନ୍ତୁ, ଲୋକଙ୍କର ଦ୍ୱାର ମୁହଁରେ ସେବା କାର୍ଯ୍ୟକ୍ରମ ଆଉ କେବଳ ଆମର ଗୋଟେ ଗୋଲାମୁଣ୍ଡା ବ୍ଲକ ଚାଲିଥିଲା। ଆଉ ମୁଁ ଯେତେବେଳେ ମୋତେ କୂଟ ଚକ୍ରାନ୍ତ କରି ଜେଲ୍ ପଠାଇ ଦିଆଗଲା, ସେ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଗଲା। ଆଉ ଲୋକଙ୍କର ସେବା କଲେ ନିଶ୍ଚିତ ଭାବରେ ଯେଉଁମାନେ ଉଚ୍ଚ ପଦପଦବୀରେ ଅଛନ୍ତି ସେମାନେ ଅହଙ୍କାର ହୁଅନ୍ତି। ମୁଁ ସେଇଟା ଖାତିର କରେନି। ନିଶ୍ଚିତ ଭାବରେ ଲୋକଙ୍କର ସେବା ମୁଁ ଜାରି ରଖିବି।
ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡା ପଞ୍ଚାୟତ ସମିତିରେ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟିର ବ୍ଲକ ଚେୟାରମ୍ୟାନ୍ ତଥା ପଞ୍ଚାୟତ ସମିତିର ଅଧ୍ୟକ୍ଷ ରୂପେ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ ଆଜି ତାଙ୍କର ଦ୍ୱିତୀୟ ଥର ପାଇଁ ଚେୟାରମ୍ୟାନ୍ ହେଲେ। ସେ ପ୍ରଥମେ ବିଜେଡ଼ିର ଚେୟାରମ୍ୟାନ୍ ଥିଲେ, କିନ୍ତୁ ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ତାଙ୍କୁ ଜେଲକୁ ପଠାଇ ଦିଆଗଲା ମିଥ୍ୟା କେସ୍ରେ। ସେ ଦୀର୍ଘ 9 ମାସ ରହିଲା ପରେ ଜେଲ୍ ଭିତରେ ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଜେଲରୁ ମୁକୁଳାଗଲା ଏବଂ ସେ ତାପରେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଇଲେକ୍ସନ୍ ହେଉଥିଲା ସେତେବେଳେ ସାମିଲ ହେଲେ। ତାପରେ ବର୍ତ୍ତମାନ ଆଜି ତାଙ୍କୁ ଓଡ଼ିଶା ସରକାର ପୁନର୍ବାର ନିଯୁକ୍ତି ଦେଇଛନ୍ତି ଯେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡାର ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବା ପାଇଁ। ଆଜି ଭାରତୀୟ ଜନତା ପାର୍ଟିର ଶହ ଶହ କର୍ମୀ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ 28ଟା ଗ୍ରାମ ପଞ୍ଚାୟତରୁ ଆସି ଗୋଲାମୁଣ୍ଡା ବ୍ଲକରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।